ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଆଜି ହେଲା ଗଣେଶ ପୂଜା ଆଉ ଗଣେଶ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଗାଇସ୍, ଆଜି ଆମ ଗାଁରେ ଗଣେଶ ବସୁଛନ୍ତି। ତ ବର୍ତ୍ତମାନ ମୁଁ ଟିକେ ସହଯୋଗ କମ୍ ଦେଉଛି। ମୁଁ ସକାଳ ବେଳା ଆମର ସ୍କୁଲକୁ ପଳେଇଥିଲି, ସେଠି ପୁଷ୍ପାଞ୍ଜଳି ଦେଇଥିଲି, ସେଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା ଆଉ କମ୍ପ୍ଲିଟ୍ ହେଲା ବି। ତାପରେ ଭୋଗରାଗ ନେଇକିରି ଘରକୁ ପଳେଇ ଆସିଥିଲି। ତାପରେ ଖାଇ ପିଇକି ଶୋଇପଡ଼ିଥିଲି। ବର୍ତ୍ତମାନ ମୁଁ ଉଠିଲାଣି, 3:50 ହେବ। ମ୍ୟାମ୍, ଆପଣ କ'ଣ ଗଣେଶ ପୂଜାରେ ଆଜି କ'ଣ ମାନେ କିଛି କାର୍ଯ୍ୟକ୍ରମ କରିଛନ୍ତି ନା ନାଇଁ? ଅରୁଆ ଡାଲମା ଖାଇକି ଜିନ୍ଦାବାଦ ହେଇଯାଇଛି। ଅରୁଆ ଖାଇକି ଜିନ୍ଦାବାଦ। ଯାହା ହଉ, ପୁରା ମ୍ୟାମ୍ ସଦାବେଳେ ପୁରା ବିନ୍ଦାସରେ ରୁହନ୍ତି ଗାଇସ୍। ସାଙ୍ଗ, ଆଜି ପାଗଟା ପୁରା ଅଲଗା ପ୍ରକାର ଦେଇଛି ନା ନାହିଁ? ସୋ ଗାଇସ୍, ଆଜିର ମାଲେସିଆର ଲୋକେସନ୍ ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର କ୍ଲାରିଟି ଦେଉଛି। ତ ବର୍ତ୍ତମାନ ବାଜିଲାଣି 5:54। ତ ଆମେ ବର୍ତ୍ତମାନ ମାଲେସିଆ ଟିକେ ବୁଲିବାକୁ ଆଇଛୁ। ଆମ ଏଟା ଟ୍ରାଭେଲ୍ ପ୍ଲେସ୍। କ'ଣ କରିବା ଗାଇସ୍? ସୋ ଗାଇସ୍, ବର୍ତ୍ତମାନ ଆମର ସନ୍ଧ୍ୟାବେଳ ହେଇଗଲାଣି। ଆଉ ଆଜି ଗାଇସ୍ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାରେ। ତ ଗାଇସ୍, ଆମେ ଯିବା ପୁରୀ। ଆଉ ପୁରୀରେ ସବୁ ଜାଗାରେ ଭଲ ଭଲ ଗଣେଶ ବସନ୍ତି ଆଉ ବହୁତ ଲୋକ ବି ହୁଅନ୍ତି, ଦେଖିବାକୁ ଆସନ୍ତି ସନ୍ଧ୍ୟାବେଳିଆ। ତ ଆଜି ପ୍ରଥମ ଦିନ, ଗଣେଶ ପୂଜାର ପ୍ରଥମ ଦିନ, ଏମିତି 7-8 ଦିନ କି 15 ଦିନ ରହିବେ। ତ ଆମେ ଆଜି ଯିବା ଆଉ ଆପଣଙ୍କୁ ଦେଖେଇବୁ କେଉଁ ଭଳିଆ ଗଣେଶ ବସନ୍ତି ପୁରୀରେ ଆଉ ପୁରୀର ନାଇଟ୍ ଲୁକ୍ଟା କେମିତି ଆପଣଙ୍କୁ ଫୁଲ୍ ଦେଖେଇବି। ତ ବାସ୍, ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଆଉ କିଛି ସମୟ ପରେ ବାହାରିବା। ଆଉ ବର୍ତ୍ତମାନ ତ ସନ୍ଧ୍ୟା ବୁଡ଼ିଗଲାଣି, ଦେଖିପାରୁଥିବେ ସନ୍ଧ୍ୟା ଧୀରେ ଧୀରେ ବୁଡ଼ି ବୁଡ଼ି ଆଉଛି। ଯିବା ଆଉ। ସୋ ଗାଇସ୍, ବର୍ତ୍ତମାନ ଆମେ NH ପଟକୁ ଆସିଛୁ। ତ ଏପଟ ରୁଟ୍ ହେଲା ମୁହାଣ ରୁଟ୍। ତ ଆଜି ଗଣେଶ ପୂଜା ଖୁସିରେ ଗୋଟେ ନନଷ୍ଟପ୍ ବୁଲା ହେଉଛି। ତ ଗାଇସ୍, ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ପୁରୀ ଗଣେଶ ଆପଣଙ୍କୁ ପୁରା ବିନ୍ଦାସରେ ଦେଖେଇବି। ତ ଗାଇସ୍, ବର୍ତ୍ତମାନ ଆମେ ବଳଗଣ୍ଡି ପାଖକୁ ଆସିଯାଇଛୁ। ତ ଚାଲନ୍ତୁ ଯିବା, ଶ୍ରୀ ଗଜାନନଙ୍କୁ ଟିକେ ଦର୍ଶନ କରିବା, ଦେଖିବା କେମିତି ତାଙ୍କ ରୂପ। ଆପଣମାନେ ଦେଖିବେ କୋଉ ଭଳିଆ ସାଜସଜାରେ ହେଇଛି ଆଉ ମନ୍ଦିରଟା ପୁରା ଅଲଗା ପ୍ରକାର ଲାଗୁଛି ଡେକୋରେଟ୍ ଯେଉଁଟା ହେଇଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଗଣେଶଙ୍କୁ ଦର୍ଶନ କରିବା। ସୋ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବଳଗଣ୍ଡି ଗଣେଶ, ଆପଣ ଦେଖିପାରୁଥିବେ ବଳଗଣ୍ଡି ଜାଗାର ଗଣେଶ ସଂଘ। ସୋ ଗାଇସ୍, ପୁରା ଲାଇଟିଂ ଏରିଆ ତ ଆପଣ ଦେଖିପାରୁଥିବେ ପ୍ରଭୁ ଗଜାନନ। ସୋ ଗାଇସ୍, ପୁରୀ ବଡ଼ଦାଣ୍ଡ ଗଣେଶ ଇଏ ଆମର ବସିଛି, ଯେଉଁ ଆମର ବିନାୟକ ସମିତି ସଂଘ। ତ ଦେଖିପାରୁଥିବେ ଆପଣ କୋଉ ଭଳିଆ ନଜାରା। ତ ଗାଇସ୍, ସେପଟେ କିଛି ଭଏସ୍ ଦେଇପାରିଲିନି, କାରଣ ଏତିକି ଯେ ସାଇଡ଼୍ରେ ଆମର ଭଜନ ସମାରୋହ ଥିଲା, ଏଥିପାଇଁ କିଛି ଶୁଭା ହେଲାନି ବୋଲି ଖାଲି ଆପଣମାନଙ୍କୁ ଆମର ଅଳିଆଗଦା ଗଣେଶ କହନ୍ତି ତାଙ୍କୁ। ଅଳିଆଗଦା, ସେ ଜାଗାର ନାଁ ହେଲା ଅଳିଆଗଦା। ଆଉ ସେ ଗଣେଶ ଆପଣମାନେ ଦେଖିଲେ କୋଉ ଭଳିଆ ଲୁକ୍ ତାଙ୍କର। ତ ଗାଇସ୍, ସେଇଟା ହେଲା ଆମର ବିନାୟକ ସମିତି ସଂଘ ଗଣେଶ, ପୁରୀ ବଡ଼ ଦାଣ୍ଡର ଜାଗା ଉପରେ ଏଇ ଗଣେଶଙ୍କର ବସି, ୟାଙ୍କର ଗୋଟେ ସଂଘ ଅଲଗା। ତ ଗାଇସ୍, ଆଜି ବଡ଼ ଦାଣ୍ଡରେ ପୁରା ନିସ୍ତକ ବୁଲା ହେଲାଣି। ତ ବର୍ତ୍ତମାନ ବାଜିଲାଣି ରାତି 10:30। ତ ଏପର୍ଯ୍ୟନ୍ତ ଏ ବୁଲା ଚାଲିଛି। କ'ଣ କରିବା, ଗଣେଶ ପୂଜା ସେମିତି କଣ୍ଟିନ୍ୟୁ ଚାଲିଥାଉ। ତ ଆଉ ରହିଲେ, ଆଉ ଦୁଇଟା ଗଣେଶ ରହିଲେ ପୁରୀ ବଡ଼ ଦାଣ୍ଡରେ ଯେଉଁ ବସି। ତ ଚାଲନ୍ତୁ ସେଠିକି ଯିବା ଆଉ ଆପଣଙ୍କ ଲୁକ୍ଟା ଦେଖିବା। ତ ଗାଇସ୍, ଆମେ ବର୍ତ୍ତମାନ ୟାରି ଭିତରେ ଏଣ୍ଟ୍ରି କରିବା। ତୁ ଆସ, ଏଇଟା ତୁ ଆସ। ତ ଗାଇସ୍, ଇଏ ହେଲେ ଆମର ଲାଷ୍ଟ ଗଣେଶ, ପୁରୀ ବଡ଼ଦାଣ୍ଡର ଲାଷ୍ଟ ଗଣେଶ। ତ ଯିବା, ଦର୍ଶନ କରିବା ଆଉ ସିଧା ଡାଇରେକ୍ଟ ଘରକୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଦର୍ଶନ କରିବା। ତ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ପୁରା ପାଖକୁ। ତ ଆପଣମାନେ, ମୁଁ ଫ୍ରଣ୍ଟ କ୍ୟାମେରା ଦେଖୁଛି, ବ୍ୟାକ୍ କ୍ୟାମେରା। ତ ଗାଇସ୍, ବର୍ତ୍ତମାନ ଆମେ ଆସିଅଛୁ ମର୍ଚିକଟଗଡ଼ି ଗଣେଶ ଦର୍ଶନ କରିବାକୁ। ଚାଲନ୍ତୁ ଭିତରକୁ। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଗାଇସ୍, ଆପଣମାନେ ଦେଖିଲେ ପୁରୀର କେମିତି ଗଣେଶ ପୂଜା ପାଳନ କରାଯାଏ। ତ ଗାଇସ୍, ଆପଣମାନେ ଯେତେ ଗଣେଶ ଦେଖିଲେ, ଏସବୁ ଗୋଟେ ସଂଘ। ତ ଆପଣମାନେ ବୋର୍ଡ଼ରେ ବି ଦେଖିଥିବେ, ଯେକୌଣସି ଗୋଟେ ସଂଘର ନାଁ ଲେଖା ହେଇଥିବ। ତ ଗାଇସ୍, ବହୁତ ବଢ଼ିଆ ଲାଗିଲା। ତ ଗାଇସ୍, ଏ ବର୍ଷ ଟିକେ କମିଗଲା ଗଣେଶ ପୂଜାରେ, ନହେଲେ ସବୁ ବର୍ଷ ବଡ଼ ବଡ଼ ଗଣେଶ ବସେ ଆଉ ବଡ଼ ଭଲ ଭଲ ଡିଜାଇନ୍ ହୁଏ। ତ ଦେଖିଲେ ଆପଣମାନେ। ତ I Hope guys, A video ଆପଣମାନଙ୍କୁ ପସନ୍ଦ ଆସିଥାଉ। ତ ପ୍ଲିଜ୍ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ଧମାକାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.